କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯଦି ଭାରତ ଏହି ପ୍ରକ୍ରିୟାର ଅଂଶ ନ ହେବ, ତେବେ ବିଶ୍ୱକୁ ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ମିଳିପାରିବ ନାହିଁ। ନ୍ୟାସନାଲ ଟେକ୍ନୋଲୋଜି ଡେ ଅବସରରେ ଏଭଳି କହିବା ସହିତ ବର୍ତ୍ତମାନ କରୋନା ମୁକାବିଲାରେ ଭାରତର ଭୂମିକାକୁ ପ୍ରଶଂସା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ବିଶ୍ୱର 200ରୁ ଅଧିକ ଦେଶରେ କରୋନାର ପ୍ରକୋପ ଜାରି ରହିଛି। ଏହାରି ଭିତରେ ଅନ୍ୟ ଦେଶମାନଙ୍କ ତୁଳନାରେ କରୋନା ଭାଇରସ ସଂକ୍ରମଣ ଓ ସେଥିରେ ମୃତ୍ୟୁହାର ଭାରତରେ କମ୍ ଥିବା ଦର୍ଶାଇଛନ୍ତି ବୈଜ୍ଞାନିକ ସ୍ୱାମୀନାଥନ। ଏହା ସହିତ କରୋନା ଭ୍ୟାକ୍ସିନ୍ ବିକାଶ କରିବାରେ ଭାରତର ସହଭାଗିତାକୁ ବି ସେ ପ୍ରଶଂସା କରିଛନ୍ତି। ତେବେ ଆଗାମୀ ବହୁ ମାସ କିମ୍ବା ବହୁ ବର୍ଷ ପର୍ଯ୍ୟନ୍ତ କରୋନାର ପ୍ରକୋପ ଜାରି ରହିବ, ତେଣୁ ସମସ୍ତେ ଏନେଇ ପ୍ରସ୍ତୁତ ହେବା ଦରକାର ବୋଲି ସ୍ୱାମୀନାଥନ କହିଛନ୍ତି। କେବଳ ଭ୍ୟାକ୍ସିନ୍ ଉଦ୍ଭାବନ କରି ତାର ପ୍ରୟୋଗ କରିବା ଯଥେଷ୍ଟ ନୁହେଁ, ବହୁ ପରିମାଣରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ଏବଂ ସବୁଠି ଏହାକୁ ଉପଲବ୍ଧ କରିବାର ଆବଶ୍ୟକତା ରହିଛି। ଗୋଟିଏ ମହାମାରୀର ଟୀକା ପ୍ରସ୍ତୁତ କରିବାକୁ ସାଧାରଣତଃ 10 ବର୍ଷ ସମୟ ଲାଗିଥାଏ, କିନ୍ତୁ ଇବୋଲା କ୍ଷେତ୍ରରେ ଏହା 5 ବର୍ଷରେ ପ୍ରସ୍ତୁତ ହୋଇଥିଲା। ସେହିପରି ସାରା ବିଶ୍ୱ ଏକଜୁଟ ହୋଇ କାମ କଲେ ଖୁବ୍ ଶୀଘ୍ର କରୋନା ଟୀକା ପ୍ରସ୍ତୁତ ହୋଇପାରିବ ବୋଲି ମତ ରଖିଛନ୍ତି ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ।